ଆସନ୍ତା 29 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମେ ସୁଦୃଶ୍ୟ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାର ପ୍ରଭାବରେ ରାଜ୍ୟରେ 31 ତାରିଖ ବେଳକୁ ପାଣିପାଗ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ସକାଳୁ କୁହୁଡ଼ି ରହିବ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଅଛନ୍ତି ଆମ ସହିତ ସିଧାସଳଖ। ମନୋଜ, ବର୍ତ୍ତମାନ ଶୀତର ପ୍ରଭାବ ଏବଂ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ କ'ଣ କେମିତି ରହୁଛି?
ଦେଖନ୍ତୁ ବନ୍ଦିତା, ସାଧାରଣତଃ ଓଡ଼ିଶାରେ ଯଦି ଓଡ଼ିଶା କଥା କହିବା ଯଦି, ସେତେବେଳେ ଶୀତ ପ୍ରବାହିତ ହୁଏ ଯେଉଁ ସମୟରେ ଉତ୍ତର ଭାରତରୁ ଶୁଷ୍କ ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହୁଏ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଏଥର ଉତ୍ତର ଭାରତରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ଧୀରେ ଧୀରେ ବଢ଼ୁଛି, ଯାହାର ପ୍ରଭାବରେ ଆସନ୍ତା 29, 30 ଏବଂ 1 ତାରିଖ ପର୍ଯ୍ୟନ୍ତ ହୁଏତ ଶୀତ ରହିପାରେ। କିନ୍ତୁ ଯେହେତୁ ଯେମିତି ଆପଣ କହୁଥିଲେ କି ଆଣ୍ଡାମାନ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରୁଛି, ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ସମୁଦ୍ର ଆଡ଼ୁ ବାୟୁ ପ୍ରବାହିତ ହେବ, ତାର ପ୍ରଭାବ କମ୍ ଅନୁଭୂତ, ଅଧିକ ଅନୁଭୂତ ହେବ ଏବଂ ଶୀତ କମିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା 1 ତାରିଖ ଡିସେମ୍ବର 1ରୁ ଯେଉଁ ପାଗ ପରିବର୍ତ୍ତନ ହେବ, ସେଥିରେ ବର୍ଷା ହେଇପାରେ ଏବଂ ଓଡ଼ିଶା ଉପକୂଳ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ, କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତେଣୁ ସେ ତା ପୂର୍ବରୁ ଶୀତ କମିବ ଏବଂ ଏହି ଧାରା ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରହିବ ଏବଂ ତାପରେ ପୁଣି ଥରେ ଶୀତ ଅନୁଭୂତ ହେଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଶୀତ ଯାହା ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଶୀତ ଭଲ ଭାବରେ ଆସିନାହିଁ। ଗତକାଲି ସକାଳ ସୁଦ୍ଧା ରାଜ୍ୟରେ ଝାରସୁଗୁଡ଼ାରେ ସର୍ବନିମ୍ନ 13 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆଶା କରାଯାଉଛି ଯେ ପାରଦ ଆହୁରି ତଳକୁ ଖସିପାରେ। କିନ୍ତୁ ଯେହେତୁ ବର୍ଷାର ସମ୍ଭାବନା ରହିଛି, ତେଣୁ ତାର ପ୍ରଭାବରେ ଆମେ କହିପାରିବା ପୁଣି ଥରେ ଶୀତ କମିବ।
ଆଚ୍ଛା ମନୋଜ, ଘନ କୁହୁଡ଼ି ନେଇକି ସେମିତି କିଛି ଆଲର୍ଟ କରାଯାଇଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେତେବେଳେ ଶୀତ ରହିବ, ଉତ୍ତର ଭାରତରୁ ଶୁଷ୍କ ବାୟୁ ପ୍ରବାହିତ ହେବ ଏବଂ ତାର ପ୍ରଭାବରେ ଆମେ ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା କୁହନ୍ତୁ, ସେଥିରେ ସମୟ ସମୟରେ କୁହୁଡ଼ି ଅନୁଭୂତ ହୋଇପାରେ। କିନ୍ତୁ ଯେହେତୁ ସେ ପରିମାଣ କମ୍ ରହିଛି, ତେଣୁ ଶୀତ ଟିକେ ଟିକେ ଅନୁଭୂତ ହେଉଛି ଏବଂ କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେତେବେଳେ ପାଣିପାଗ ପରେ ପୁଣି ଥରେ ପାଗର ପରିବର୍ତ୍ତନ ଘଟି, ବର୍ଷା ପରେ ପାଣିପାଗର ପରିବର୍ତ୍ତନ ଘଟିବ, ତାପରେ ହୁଏତ ଆମେ କହିପାରିବା କି ପୁଣି ଥରେ କୁହୁଡ଼ିର ସମ୍ଭାବନା ରହିଛି।
ନିହାତି ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଉରକେଲା ସହରରେ ପରିବା ଦର ସାମାନ୍ୟ କମିଛି। ପୂର୍ବରୁ ଦର ଉଚ୍ଚ ଥିଲା ଏବଂ ବିକ୍ରି ହେଉଥିଲା, ସେତେବେଳେ ଅସନ୍ତୋଷ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା। ଏବେ ପରିବା ଦର 50ରୁ 60 ଭିତରେ ଅଛି। ପରିବା ଦର କମୁଥିବାରୁ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ପୂର୍ବର ଉଚ୍ଚ ଦର ଏବଂ ବର୍ତ୍ତମାନ ସେଥିରେ ଟିକିଏ ହ୍ରାସ କେତେ ଆଶ୍ୱସ୍ତ କରିଛି ଗ୍ରାହକ ଏବଂ ବ୍ୟବସାୟୀଙ୍କୁ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିପାରିବା ଗତ କିଛି ଦିନ ମାସ ଯଦି ଆମେ କଥା ଦେଇ କହିବା, ପୂର୍ବରୁ ଯେଉଁ କାର୍ତ୍ତିକ ମାସରେ ମଧ୍ୟ ସହରରେ ପରିବା ହାଟରେ ଗୋଟେ ପ୍ରକାର ଆକାଶ ଛୁଆଁ ଦରଦାମ, ପରିବା ଦରଦାମ ମଧ୍ୟ ରହିଥିଲା, ଯାହାକୁ ନେଇକି ଚିନ୍ତାରେ ମଧ୍ୟ ଖାଉଟି ଥିଲେ। ଏବଂ ବର୍ତ୍ତମାନ ଯଦି କଥା କହିବା, ପରିବା ଦରଦାମ ମଧ୍ୟ ଆକାଶ ଛୁଆଁ ଯେଉଁ ରହିଥିଲା, ବର୍ତ୍ତମାନ ମଧ୍ୟ ସାମାନ୍ୟ କମିଛି ଏବଂ ଆଶ୍ୱସ୍ତି ମଧ୍ୟ ରହିଛନ୍ତି ଖାଉଟି ମାନେ। ଏବଂ ଆମେ ବର୍ତ୍ତମାନ ରହିଛୁ, ଯେହେତୁ ଆଜି ସାପ୍ତାହିକ ରବିବାର ରହିଛି, ଆମେ ଝାରଖଣ୍ଡ ମାର୍କେଟ ରହିଛୁ। ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ସକାଳୁ ସକାଳୁ ଚାଷୀ ବେପାରୀମାନେ ଆସି ପରିବା ବିକ୍ରି ମଧ୍ୟ କରିଥାନ୍ତି ଏବଂ ଗ୍ରାହକ ଖାଉଟି ମାନେ ମଧ୍ୟ ଆସି କିଣାକିଣି ମଧ୍ୟ କରିଥାନ୍ତି ପରିବା। ଟିକେ ପ୍ରତିକ୍ରିୟା ନେଇଯିବା। नानी, कहाँ कहाँ है करेला? कैसे ना है रेट? करेला कैसे ना है?
60 रुपया।
60 रुपया नहीं? और भेंडी?
भेंडी 60 रुपया।
60 रुपया। ନିଶ୍ଚିତ ବନ୍ଦିତା, ଗୋଟେ ପ୍ରକାର କହିପାରିବା କିଛି ଦରଦାମ, ଯୋଉ ଦରଦାମ 50ରୁ 60 ରହିଥିଲେ ମଧ୍ୟ ଆଉ କିଛି ଦାମ, ଯେମିତିକି ଆପଣ ମୂଳା ଦେଖିପାରୁଥିବେ, ମୂଳା ରହିଛି 20 ଟଙ୍କା। କିଛି ଖାଉଟି ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଟମାଟର ଦେଇ କହିବେ, ଟମାଟର 50, ବିନ୍ ନେଉଛନ୍ତି ଆପଣ, ସେ ରହିଛି 50 60। ଗୋଟେ କମିଛି ବରଂ ବଢିଛି କିଛି ପରିବା ଦର?
ନା, ବଢିଛି।
ଆଜ୍ଞା।
ବଢିଛି, ଟିକେ ବଢିଛି।
ଆପଣ ଆସିଛନ୍ତି, କ'ଣ କ'ଣ ନେଉଛନ୍ତି ଆଜି?
ଆଜି ମୁଁ କଖାରୁ ନେଲି, ଲାଉ ନେଲି ଆଉ ବାଇଗଣ ନେଲି। ସବୁ ବଢ଼ିଛି, ରେଟ୍ଟା ବଢ଼ିଛି।
ଟିକେ ଚିନ୍ତାରେ ପକାଇବ ଖାଉଟି ମାନେ ଯେହେତୁ ଇଏ
ଚିନ୍ତାରେ ତ ଅଛୁ, ନିହାତି ଅଛୁ। ସମସ୍ତଙ୍କର ନିହାତି ଦରକାର, ତାଙ୍କ ବି ସେମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ରେଟ୍ ବି ଦରକାର, ଯିଏ କିଣୁଛି ତାଙ୍କୁ ବି ଟିକେ କମ୍ ଦରକାର, ଏଭଳିଆ ଚାଲିଛି ଆଉ।
ଆପଣ କଣ ନେଲେ ଆଜି ମାର୍କେଟିଂ କରିବା ପାଇଁ ଆସିଛନ୍ତି, ପରିବା ମାର୍କେଟିଂ କଣ ନେଲେ?
Same same.
ଆଚ୍ଛା, ଗୋଟେ ପ୍ରକାର ଇଏ ବିନ୍ ଆପଣ ନେଇଛନ୍ତି, ପରିବା 50ରୁ 60 ରହିଛି ବିନ୍ ର।
ହଁ, 50ରୁ 60 ଅଛି ଆଉ।
ନିଶ୍ଚିତ ବନ୍ଦିତା, ଗୋଟେ ପ୍ରକାର କହିପାରିବା କି ଟମାଟର କଥା କୁହନ୍ତୁ, ବିନ୍ କଥା କୁହନ୍ତୁ, ଫୁଲକୋବି କଥା କୁହନ୍ତୁ, 50ରୁ 60 ରହିଥିଲେ ମଧ୍ୟ ଆଉ କିଛି ପନିପରିବା ମଧ୍ୟ 20ରୁ 30 ମଧ୍ୟ ରହିଛି, ଯାହା ଖାଉଟି ମାନେ ମଧ୍ୟ କିଣିକିନା ମଧ୍ୟ ଘରକୁ ମଧ୍ୟ ନେଉଛନ୍ତି। ଗୋଟେ ପ୍ରକାର ପୂର୍ବରୁ ଯଦି କଥା କହିବା, ପୂର୍ବରୁ ରେଟ୍ ମଧ୍ୟ ଆକାଶ ଛୁଆଁ 80ରୁ 90 ରହିଥିଲେ ମଧ୍ୟ ଅନେକ ଗୁଡ଼ିକ ପନିପରିବା, ବର୍ତ୍ତମାନ ଯଦି କଥା କହିବା ବର୍ତ୍ତମାନ କମିଛି। ଆଉ କିଛି ବେପାରୀ ପ୍ରତିକ୍ରିୟା ନେବା। ନାନୀ, ଫୁଲକୋବି କେସନ ଦେତେ? ଫୁଲକୋବି କେସନ?
कितना रेट बता दे है।
टमाटर कैसन देते? टमाटर टमाटर 50 है।
60, 50। हाँ।
फूलकोबी?
फूल 60।
फूलकोबी 60।
हाँ।
ନିଶ୍ଚିତ ବନ୍ଦିତା, ଦେଖିପାରୁଥିଲେ ଗୋଟେ ପ୍ରକାର ପରିବା ବେପାରରେ ମଧ୍ୟ କହିପାରିବା ବେପାରୀ ମାନେ 50-60 ବିକ୍ରି କରୁଛନ୍ତି। କିଛି ଆଉ କିଛି ପ୍ରତିକ୍ରିୟା ନେଇ ଆଜ୍ଞା, ଆପଣ ଆସିଛନ୍ତି ପରିବା ନେବା ପାଇଁ, ଫୁଲକୋବି କଥା କୁହନ୍ତୁ, 50 ରହିଛି, ଟମାଟର 50, କେମିତି ଦେଖୁଛନ୍ତି, କଣ କଣ ନେଉଛନ୍ତି?
ଟମାଟର 50 ଅଛି ଆଉ ଫୁଲକୋବି 60, 50 ଏମିତି।
ଆପଣ ନେବା ପାଇଁ ଆସିଛନ୍ତି ପରିବା?
ହଁ, ନେବା ପାଇଁ ଆସିଛୁ ଆମେ।
ତ ପୂର୍ବରୁ ଯଦି ବ୍ୟାଗ ଫୁଲ ହେଇଯାଉଥିଲା, ଏବେ ମଧ୍ୟ ବ୍ୟାଗ ସେତିକି ଫୁଲ ହେଇପାରୁନାହିଁ, ଯେହେତୁ ଦରଦାମ ବଢିଛି।
ଦାମ ତ ବଢତେ ଯାଉଛି ଆଉ।
ଯେତେ ତେଲର ରେଟ୍ ଅଛି ସେତେ ବଢ଼ି ଯାଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଅନେକ ଆମେ ଖାଉଟି ମାନଙ୍କ
ପରିବା ଦର ବର୍ତ୍ତମାନ ପରିବା ଦର ଉଚ୍ଚା ରହିଥିଲା କିଛି ଦିନ ତଳେ ଏବଂ ବର୍ତ୍ତମାନ ଟିକେ ସେଥିରେ ହ୍ରାସ ପାଇଛି। ଟିକେ ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।